ଯେମିତି କେଲୁଅ, ଗେଙ୍ଗୁଟି, ବିରୂପା ଆଉ ଏ ତିନୋଟି ଧାରାର ସଙ୍ଗମକୁ ପାର୍ଶ୍ୱରେ କୁମ୍ଭମେଳା ଆୟୋଜିତ କରାଯାଇଛି। ଅବିକା
ଭୋର 5ଟାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛି 10ଟା।
ଆମର ଯେଉଁ ମହାକୁମ୍ଭ ହେଇଛି ଖଡ଼ଗପୁର ଗ୍ରାମରେ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ତ ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଆଜି ଆମେ ଯାଉଛେ ଯେଉଁଠି ତିନୋଟି ଧାରାର ମିଳନ ହେଇଛି, ଯେମିତି କେଲୁଅ, ଗେଙ୍ଗୁଟି, ବିରୂପା ସଙ୍ଗମସ୍ଥଳୀକୁ ଓଡ଼ିଶାର ଗୋଟେ ପ୍ରୟାଗରାଜ ବୋଲି କୁହାଯାଏ। ତ ସେଇ ପ୍ରୟାଗରାଜ ମହାକୁମ୍ଭମେଳାକୁ ଆଜି ଆମେ ଯାଉଛେ। ତ ଚାଲନ୍ତୁ ଯିବା ଆଜି ମହାକୁମ୍ଭମେଳା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଅବିକା ଯିବା ମହାକୁମ୍ଭମେଳା।
ତ ଆପଣମାନେ ଦେଖିପାରୁଥିବେ, ଅବିକା ଆମେ କୁମ୍ଭମେଳାରେ ଆସିକି ପହଞ୍ଚି ଗଲୁଣୁ। ଚାଲନ୍ତୁ ଅବିକା ଭିତରକୁ ଯିବା ଆଉ କେତେ ମାତ୍ରାରେ ଭିଡ଼ ଲାଗି ରହିଛି ଦେଖିବା, ଆଉ ବାବାଙ୍କ ସଙ୍ଗ ମଧ୍ୟ ବାଇଟ୍ ନେଇଯିବା। ଯେମିତି ଆମର ପ୍ରୟାଗରାଜରେ ବୁଡ଼ ପକାଇଲେ ଯେଉଁ ପୁଣ୍ୟ ମିଳେ, ଏଠାରେ ବୁଡ଼ ପକାଇଲେ ସେମିତି ପୁଣ୍ୟ ମିଳେ କି ନାହିଁ, ଆଉ କେତେ ବର୍ଷ ହେଲାଣି ଆୟୋଜିତ କରାଯାଇଛି, ଆଗକୁ କେତେ ଦିନ ଧରି ଆୟୋଜିତ କରାଯିବ, ସବୁକିଛି ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିବେ। ତ ଆସନ୍ତୁ ଅବିକା ଯିବା। ତ ଆପଣମାନେ ଦେଖିପାରୁଥିବେ, ମା ଓ ଭଉଣୀମାନେ ଏଠାରେ ଭକ୍ତମାନେ ଯଜ୍ଞସ୍ଥଳ ଚାରିପଟେ ପରିକ୍ରମା କରୁଛନ୍ତି। ବୁଡ଼ ପକେଇକି ଆସି ସାରିଲେଣି। ତ ଆପଣମାନେ ଦେଖିପାରୁଥିବେ, ବୁଡ଼ ପକେଇକି ଆସିକି ଅବିକା ଏଠି ଆଉ ବହୁ ମାତ୍ରାରେ ଏଠି ଭକ୍ତମାନଙ୍କର ଅବିକା ଭିଡ଼ ଲାଗି ରହିଛି। ତ ଆପଣମାନେ ଦେଖିପାରିବେ କେତେ ମାତ୍ରାରେ ଭକ୍ତମାନେ ଅବିକା ଭିଡ଼ ଲାଗି ରହିଛି ଏଠାରେ ବୁଡ଼ ପକେଇକି। ତ ଆପଣ ଦେଖିପାରିବେ, ବାରିଗେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁ ମାତ୍ରାରେ ଭକ୍ତମାନେ ଆସିକି ଏଠି ପାଦ ଦେଲେଣି।
ଭକ୍ତ ଚାହୁଁଛି ଭଗବାନଙ୍କ ସହ ମିଶିଯିବା ପାଇଁ ଏ ସଙ୍ଗମ ସ୍ଥଳରେ, ଏ ପବିତ୍ର ନଦୀ କୂଳରେ, ଏ ପବିତ୍ର ନଦୀ କୂଳ ଆସି ଉତ୍ସବ ମୁଖର ସମସ୍ତ ପ୍ରଶାସନିକ ଭାଇମାନେ, ସମସ୍ତ ପୋଲିସ ଭାଇମାନେ, ସମସ୍ତ ସାଧୁ ସନ୍ଥମାନଙ୍କୁ ମୋର ଅନୁରୋଧ, ସେମାନେ ହାତ ଟେକି ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ।
ପବିତ୍ର ମଧୁବାରେଣୀ ସ୍ନାନ ଅବସରରେ ଅମୃତଧାରା କାର୍ଯ୍ୟକ୍ରମ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଜଳର ବ୍ୟବସ୍ଥା କରାଯାଇଛି, କ୍ଷେତ୍ର ଏଠି ଖୋଲାଯାଇଛି, ସମସ୍ତେ ଆସିକି ଏଠି ଜଳପାନ କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା ଆମେ। ତ ଚାଲନ୍ତୁ ଅବିକା ଯେଉଁଠି ବୁଡ଼ ପକେଇକି ସ୍ନାନ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେ ଜାଗା ଦେଖାଇ ଦେଉଛି। ତ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ବୁଡ଼ ପକାଇବେ ବାରିଗେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଯେଉଁ ଭକ୍ତମାନେ ଏଠି ସ୍ନାନ କରିବେ, ଛୋଟ ଛୋଟ କୁନି କୁନି ପିଲା ମଧ୍ୟ ଆସୁଛନ୍ତି ଏଠାରେ, କେମିତି ସ୍ନାନ କରିବେ, ବାରିଗେଟ୍ ସେକରକୁ ଯିବାର ଆଲାଉ ନାହିଁ। ତ ଯଦିଓ ଆପଣ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ବାରିଗେଟ୍କୁ ସେପଟୁ ଯାଉଛନ୍ତି ତ ବିପଦପୂର୍ଣ୍ଣ, ସେଥିପାଇଁ ମଧ୍ୟ ବୋର୍ଡ଼ର ବ୍ୟବସ୍ଥା କରାଯାଇଛି। ଆଉ ଏଠି ବୁଡ଼ ପକେଇକି ଏଇ ଯେଉଁ ଯଜ୍ଞସ୍ଥଳୀ ଆପଣମାନଙ୍କୁ ଦେଖେଇଲି, ସେ
ଯଜ୍ଞସ୍ଥଳୀ ଚାରିପଟେ ଆପଣମାନେ ପରିକ୍ରମା କରିପାରିବେ।
ତ ଆପଣମାନେ ଦେଖିପାରୁଥିବେ, ଆମର ଏ ନଈରେ ତିନୋଟି ଧାରା ଲାଗିଛି, ଯେମିତି କେଲୁଅ, ଗେଙ୍ଗୁଟି, ବିରୂପା। ଆଉ ଏ ତିନୋଟି ଧାରାର ସଙ୍ଗମକୁ ଆମର ଓଡ଼ିଶାର ଏ ଗୋଟେ ପ୍ରୟାଗରାଜ। ତ ଏ ପ୍ରୟାଗରାଜ ଆପଣ ବିଗତ ଗୋଟେ ମାସ 2 ମାସ ପୂର୍ବରୁ ଆପଣ ୟୁପିରେ ଯାଇକି ବୁଡ଼ ପକାଇଥିଲେ। ସେ ଯେଉଁ ବୁଡ଼ ପକାଇଥିଲେ, ଏଠାରେ ବୁଡ଼ ପକାଇଲେ ତା'ର ପୁଣ୍ୟ ଆପଣଙ୍କୁ ମିଳିବ କି ନାହିଁ, ଆମର ଭକ୍ତ ଜଣେ ଏଠାରେ ମିଳିଗଲେ। ତ ଆସନ୍ତୁ ତାଙ୍କ ସହ ଆମେ କିଛି କଥା ହେଇଯିବା। ଏ ଯେଉଁ ବିଗତ ଗୋଟିଏ ମାସ ପୂର୍ବରୁ ଆମେ ୟୁପିରେ ଯାଇକି ବୁଡ଼ ପକାଇଥିଲେ, ଏଠି ବୁଡ଼ ପକାଇଲେ ତା'ର ସେମିତି କିଛି ପୁଣ୍ୟ ମିଳିବ କି ନାହିଁ?
ଉତ୍ତରପ୍ରଦେଶରେ ଯେଉଁ ବୁଡ଼ ପକାଇଥିଲେ, ଏଠି ଆମର ଯେଉଁ ତିନିଟି ନଦୀ ଏଠି ପ୍ରବାହିତ ହୋଇଛି, ଏ ନଦୀ ହେଉଛି କେଲୁଅ, ଗେଙ୍ଗୁଟି ଆଉ ବିରୂପା। ଏଇଠି ବୁଡ଼ ପକାଉଛନ୍ତି। ଆଉ ଏଠି ବି ଭବିଷ୍ୟତରେ ଅସ୍ଥି ଦାନ କରାଯିବ ବୋଲିକି ମାଳିକା ପ୍ରବଚନରେ କହିଛନ୍ତି। ପୋଥି ମାଳିକା ହରିହର ଦାସ ସଂଗ୍ରହ କରି ତାକୁ ଦେଖି ଏଠୁ ତା ଏଇ ହିସାବରେ ଏଠି ଗୋଟିଏ ଯଜ୍ଞ ସ୍ଥଳ କରାହେଇଛି। ଆଉ ଏ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ବି ଏଠି ହାଫ୍ କିଲୋମିଟର ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ତଳକୁ ରହୁଛି। ଏଠି ତିନୋଟି ନଦୀ ଅତିବାହିତ ହୋଇଛି। ଏଠି ବୁଡ଼ ପକାକୁ ଯେଉଁ ଉତ୍ତରପ୍ରଦେଶରେ ଯେଉଁ ବୁଡ଼ ପଡ଼ୁଛି, ତାଠାରୁ ଏଠି ଅଧିକ ହେବ ବୋଲିକି ଭକ୍ତମାନେ ପ୍ରମାଣ କରିକି ଦେଖାଇବେ। ବିଗତ 200 ବର୍ଷ ତଳର ଘଟଣା। ଏଠି ଆସି ହରିହର ଦାସ ଏଠି ଉପସ୍ଥିତ ହୋଇ ପୋଥି ମାଳିକା ସଂଗ୍ରହ କରି ଦେଖିବାରୁ ଏଠି ଗୋଟେ ବୁଡ଼ ପକାଯାଉଛି, ତ୍ରିବେଣୀ ସ୍ଥଳୀ କରାହେଇଛି।
ଏଇ ଯେଉଁ ତ୍ରିବେଣୀ ସ୍ଥଳୀ କରାଯାଇଛି, ଏଇଟା ଏଇ ବର୍ଷ ହେଲାଣି ଆୟୋଜିତ କରାଯାଇଛି ନା ଆଗରୁ ଆୟୋଜିତ କରାଯାଇଛି? ଆଉ କେତେ ବର୍ଷ ଧରିକି ଅନୁଷ୍ଠାନ ଆଗକୁ ଚାଲିବ?
ପୋଥି ମାଳିକା ସଂଗ୍ରହ କରି ସବୁ ଓଡ଼ିଶା ସାରା ବୁଲି ଦେଖିଲା ପରେ ଏଇଟା ହେଉଛି ପ୍ରଥମ ବର୍ଷ ଆରମ୍ଭ କରିଛନ୍ତି। ଏପଟେ ଯଜ୍ଞ ହେଉଛି, ସେପଟ ନଦୀ କୂଳରେ ଯଜ୍ଞ ହେଉଛି, ତିନି ନଈର ମିଶ୍ରଣ ସ୍ଥଳୀରେ ଯଜ୍ଞ ଚାଲିଛି। ଆଉ ଏଠି ସବୁ ଅସ୍ଥିଦାନ କରାଯିବ ଭବିଷ୍ୟତରେ ବୋଲିକି ମାଳିକାରେ ପ୍ରକାଶ ପାଇଛି। ସେଠୁ ଆର ଦେଖିକି ସବୁ ସ୍ଥଳରେ ଏଠି ବୁଡ଼ ପକାଇବେ ଆଉ ଅସ୍ଥିଦାନ କରିବେ, ଦୀପଦାନ କରୁଛନ୍ତି। ହଜାର ହଜାର ସଂଖ୍ୟାର ଲୋକ ଉପସ୍ଥିତ ହୋଇଛନ୍ତି। ଏଠି ପୋଲିସ ଭାଇମାନେ ଅଛନ୍ତି, ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ, ମେଡ଼ିକାଲ ବାହିନୀ ସମସ୍ତେ ଆସିକି ବହୁତ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଏ ଜାଗା କେତେ କ'ଣ ବଢ଼ିଯିବ ତାର କିଛି କଳନା କରିହେବ ନାହିଁ।
ଏଠାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ବହୁତ ଦୂର ଦୂରରୁ ଭକ୍ତମାନେ ଆସୁଛନ୍ତି, ପ୍ରସାଦର କିଛି ବ୍ୟବସ୍ଥା କରାଯାଇଛି ଏଠି?
ଏପଟେ 2000 ଲୋକ ପାଇଁ କରାହେଇଛି, ସେପଟେ 2000 ପାଇଁ କରାହେଇଛି। କିନ୍ତୁ ଲୋକ ସଂଖ୍ୟା ଯେଉଁ ମାତ୍ରାରେ ଏଠି ଠୁଳ ହେଲେଣି, କ'ଣ କେତେ ହଜାର ହେବେ ତା କଳନା କରିହେଉନି। ପ୍ରସାଦ ସେବନ ସବୁବେଳ ପାଇଁ ଚାଲିବ ଆଉ ଯଜ୍ଞ ରାତିରେ ପୂର୍ଣ୍ଣାହୁତି ଦିଆହେଲା ପର୍ଯ୍ୟନ୍ତ ବି ଚାଲିବ। କାହାରିକି ଏଠି ଉପବାସ ଦେବାକୁ ଦିଆଯିବ ନାହିଁ।
ତ ଆପଣଙ୍କ ଅନୁସାରେ କେତେ ମାତ୍ରାରେ ଭକ୍ତମାନଙ୍କର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି?
ଏଠି ଭକ୍ତମାନଙ୍କ ହିସାବରେ 4000 କରାହେଇଛି, 8000 ବି ହେଇଯିବ। ଆଉ କୁଆଡ଼ୁ କ'ଣ ମାଳିକାର କୁଆଡ଼ୁ କ'ଣ ଅଛି, ସବୁ ଆସିକି ଏଠି ପହଞ୍ଚି ଯାଉଛି। କେତେ ଦାନ ଧ୍ୟାନ, କେତେ କେଉଁଠି କ'ଣ ଦୀପ ଦାନ କତୁରୁ ଅନ୍ନଦାନ ସବୁ ଚାଲିଛି। ଯେତେ ହଜାର ଲୋକ ଖାଇବେ, ଠାକୁର ସେତେ ହଜାର ଲୋକଙ୍କ ପାଇଁ କରିପାରିବେ ବୋଲିକି ଆଶା କରାଯାଉଛି।
ତ ସେପଟେ ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଉଛି, ବାବା ସେକରେ ଯଜ୍ଞ କରିବେ ନା ଏଇପଟେ ଯଜ୍ଞ କରିବେ?
ଏପଟେ ବାବା ଯଜ୍ଞ ମାଳା ଦେଇ ଯାଇକି ଯଜ୍ଞ ମାଳା ଏଠି ଉପସ୍ଥିତ କରି ଯଜ୍ଞ ଆରମ୍ଭ ହୋଇଯାଇଛି। ଆଉ ସେପଟେ ପୁଣି ଯାଇଛନ୍ତି ବାବା ହରିହର ଦାସ, ସେପଟେ ଯାଇ ଯଜ୍ଞ ମାଳା ଦେଲେ ଆଉ ଯଜ୍ଞ ସେପଟେ ଅନୁଷ୍ଠିତ ହେବ। ଏପଟେ ହେଉଛି ରଇପୁର ଘାଟ, ସେପଟେ ହେଉଛି ଖଡ଼ପୁର ଘାଟ। ଏପଟେ ହେଉଛି ସାଉଡ଼ିଆ ପଞ୍ଚାୟତ, ସେପଟେ ହେଉଛି ଗୋପାଳପୁର ପଞ୍ଚାୟତ। ଆଉ ବାଲିପଡ଼ିଆ ପଞ୍ଚାୟତରୁ ଆଗ ପ୍ରଥମ ଗାଡ଼ି ଆସି ଉପସ୍ଥିତ ହୋଇ 9 ବର୍ଷର ପିଲା ଆଗ ବୁଡ଼ ପକାଇଲା ପରେ ତାପରେ ହଜାର ହଜାର ସଂଖ୍ୟାରେ ଲୋକ ଏଠି ବୁଡ଼ ପକାଉଛନ୍ତି।
ତ ବୁଡ଼ ପକାଇବାର ଟାଇମ୍ ଟେବୁଲ୍ ସେମିତି କିଛି ଅଛି?
ବୁଡ଼ ପକାଇବାର ଟାଇମ୍ ସରକାରୀଙ୍କ ନିର୍ଦ୍ଦେଶ ଅନୁସାରେ ସକାଳ 8 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବୁଡ଼ ପଡ଼ିପାରିବ, ଆଉ କେହି ବୁଡ଼ ପକାଇ ପାରିବେ ନାହିଁ।
ତ ଆସୁଛୁ, ପ୍ରଣାମ।
ଦୁଇ ଆଖି ଟେକି ଦେଇ ଧ୍ୟାନେ ବସିଥିବା ଗୁରୁ ମଧ୍ୟରୁ ସେ ଜ୍ୟୋତି ବାହାର ହୋଇବ।
ତ ଅବିକା ଆମେ ପାଥପୁର ସାଇଡ଼୍ରେ ଯଜ୍ଞସ୍ଥଳୀ ଦେଖୁଥିଲେ, ତ ଅବିକା ଚାଲନ୍ତୁ ଯିବା ଖଡ଼ପୁର ସାଇଡ଼୍ରେ ଯଜ୍ଞସ୍ଥଳୀ ଦେଖିବା। ବହୁତ ମଜା ଲାଗୁଛି, ଡଙ୍ଗା ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। କାହିଁକିନା ଏବେ ଚାରିଆଡ଼େ ପୋଲ ହେଇଗଲାଣି, ଆଉ ଡଙ୍ଗାର ମଧ୍ୟ ବ୍ୟବସ୍ଥା ନାହିଁ। ଆପଣମାନେ ଦେଖିପାରୁଥିବେ, ଗୋଟେ ଡଙ୍ଗା ଯାଇକି ପହଞ୍ଚୁନି, ଆଉ ଗୋଟେ ଡଙ୍ଗା ଭକ୍ତମାନେ ସେକରକୁ ପଳେଇ ଆସୁଛନ୍ତି। ତ ଅଲ୍ଟରନେଟ୍ ହେଉଛନ୍ତି ଭକ୍ତମାନେ। ଏକରର ଦୃଶ୍ୟ ମଧ୍ୟ ଦେଖିବେ, ସେକରର ଦୃଶ୍ୟ ମଧ୍ୟ ଦେଖିବେ। କାହିଁକିନା ବ୍ରିଜ୍ ପଟେ ଯଦି ଆସୁଛନ୍ତି ତ ବହୁତ ଦୂର ହେଇଯିବ, କମ୍ ସେ କମ୍ 3 କିଲୋମିଟର ବୁଲିବାକୁ ପଡ଼ିବ। ସେଥିପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଡଙ୍ଗା ଯିବା ପୂର୍ବରୁ ଦେଖିପାରୁଥିବେ ଦୁଇଟି ଡଙ୍ଗା ସେକରେ ଲାଗିଗଲାଣି। ଆଉ ଏପଟେ ଅବିକା ଆମେ ଯାଉଛେ ଖଡ଼ପୁର ସାଇଡ଼କି, ସେଠାରେ ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ଲାଗି ରହିଛି ଭକ୍ତମାନଙ୍କର। ତ ଦେଖିପାରୁଥିବେ, ଅବିକା ଚାଲନ୍ତୁ ସେପଟକୁ ଯିବା। ତ ଅବିକା ଆମେ ପାଥପୁର ସାଇଡ଼୍ରେ ଥିଲୁ, ସେପଟେ କୁମ୍ଭମେଳା ଆୟୋଜିତ କରାଯାଇଛି, ଏପଟେ ମଧ୍ୟ କୁମ୍ଭମେଳା ଆୟୋଜିତ କରାଯାଇଛି। ଦୁଇ ପାର୍ଶ୍ୱରେ କୁମ୍ଭମେଳା ଆୟୋଜିତ କରାଯାଇଛି। ଅବିକା ଆମେ ଡଙ୍ଗାରେ ଆସିଲେ ତ ଦେଖିପାରୁଥିବେ ଛୋଟ ଛୋଟ କୁନି କୁନି ପିଲାମାନେ ଆଉ ଭକ୍ତମାନେ କିଭଳି ସ୍ନାନ କରିବେ। ନଈରେ ବାରିଗେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଉ ସେ ବାରିଗେଟ୍ର ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଜାଲିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି ଏଠାରେ ଶାନ୍ତି ଶୃଙ୍ଖଳାରେ ସ୍ନାନ କରିକି ଆପଣମାନେ ଯାଇପାରିବେ। ଏଠାରେ ବୁଡ଼ ପକାଇକି ଆମର ଯଜ୍ଞସ୍ଥଳୀ ଚାରିପଟେ ଭ୍ରମଣ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯଜ୍ଞସ୍ଥଳୀ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଲାଗି ରହିଛି। ବହୁ ମାତ୍ରାରେ ଶ୍ରଦ୍ଧାଳୁ ଏଠାକୁ ଆସିଛନ୍ତି। ବହୁତ ଦୂର ଦୂରାନ୍ତରୁ ଏଠାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପ୍ରବଳ ଲାଗି ରହିଛି। ତ ଚାଲନ୍ତୁ, ଅବିକା ଆମେ ଯିବା ଯଜ୍ଞସ୍ଥଳୀକି। ପ୍ରତିଟି ଜାଗାରେ ପୋଲିସର ଶାନ୍ତି, ଯେମିତି ବହୁ ଭକ୍ତମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ କେମିତି ଏଠାରେ ଦର୍ଶନ ଲାଭ କରିକି ଯାଇପାରିବେ, ସେଥିପାଇଁ ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସେ ଯଜ୍ଞସ୍ଥଳୀ।
ଭକ୍ତ୍ୟା ସମର୍ପୟେତୁଭ୍ୟं ସପ୍ତମାବରଣାସନ। ସପ୍ତମାବରଣେ ଓಂ ବଜ୍ରାୟ ନମଃ, ଓಂ ସର୍ପये ନମଃ, ଓಂ
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଯଜ୍ଞସ୍ଥଳୀ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବାସ୍, ଠିକ୍। ତ ଆପଣମାନେ ଦେଖିପାରୁଥିବେ ସେଠାରେ ବୁଡ଼ ପକାଇକି ଏ ଯେଉଁ ଆମର ଯଜ୍ଞସ୍ଥଳୀ ଅଛି, ଯଜ୍ଞସ୍ଥଳୀରେ ଦୀପର ଲଗାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠାରେ ଆପଣ ଦୀପ ଲଗାଇ ପାରିବେ ଚାରିପଟେ। ତ ଚାଲନ୍ତୁ, ଆଗକୁ ଯିବା।
ଭକ୍ତବନ୍ଧୁ ତାଙ୍କର ଜିନିଷ ଘୋଷଣା କଲେ ଆପଣ ଏ କମିଟି ତରଫରୁ ଅନୁରୋଧ ଅଛି, ଏଠି ଆଣିକି ପହଞ୍ଚେଇ ଦିଅନ୍ତୁ।
ତ ଆପଣମାନେ ଦେଖିପାରୁଥିବେ କୁମ୍ଭ ମେଳାରେ ଆମର ଭାଇ ଜଣେ ପୂଜା ସାମଗ୍ରୀ ସବୁ ବିକୁଛନ୍ତି। ତ ଚାଲନ୍ତୁ, ତାଙ୍କ ପାଖରୁ ଆମେ ଜାଣିନେବା ସିଏ ଯେଉଁ ରେଟ୍ରେ ଆସିଥିଲେ ବା ଭାବିକି ଆସିଥିଲେ ଆମର ଏତେ ମାତ୍ରାରେ ବେପାର ହେବ, ସେତେ ମାତ୍ରାରେ ବେପାର ହେଉଛି କି ନାହିଁ। ଆସନ୍ତୁ, ଭାଇଙ୍କ ପାଖରୁ ଆମେ ଜାଣିନେବା। ତ ଆସନ୍ତୁ, ଆଗକୁ ଟିକେ ଆସ। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଚଣ୍ଡିଆରୁ ଆସିଛୁ।
ଚଣ୍ଡିଆରୁ ଆସିଛନ୍ତି। ଆପଣ ଆସିଲା ବେଳେ ଯେଉଁ ଭାବିଥିଲେ ଆମର ଏତେ ମାତ୍ରାରେ ବେପାର ହେବ, ଯେଉଁ ଭାବନା ଥିଲା ସେଇ ମାତ୍ରାରେ ବେପାର ହେଉଛି ନା ନାହିଁ?
ଆମେ ତ ପ୍ରଥମ ଏ ବର୍ଷ ଫାଷ୍ଟ ହେଇଛି, ଏ ବର୍ଷ ଫାଷ୍ଟ ଆସିଛୁ। ଆମେ ବି ଏକ୍ସପେକ୍ଟ କରିନଥିଲୁ ଯେ ବେପାର ଏଇଭଳିଆ ହେବ। ଯାହା ଯେତିକି ବି ହେଉଛି, ଭଲ ହେଉଛି।
ବେପାର ଭଲ ଚାଲିଛି। ତ କେତେ ଭକ୍ତମାନେ ସକାଳୁ ଆସିକି ଗଲେଣି ଏଠାରୁ?
ଏଠାରେ 500 600 ଲୋକ ଗଲେଣି ଆସିକି।
ବହୁ ମାତ୍ରାରେ ଭକ୍ତ ଏଠିକି ଗଲେଣି। ତ ଚାଲନ୍ତୁ, ଆଗକୁ ଯିବା। ତ କୁମ୍ଭ ମେଳାରେ ଆମର ଯେଉଁ ପ୍ରସାଦ ସେବନର ଆୟୋଜିତ କରାଯାଇଛି, ଆମର ଏଠି ଭାଇମାନେ ଅଛନ୍ତି, ତାଙ୍କ ପାଖରୁ ଆମେ ଜାଣିନେବା ଆଉ କେତେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି ଆଉ କ'ଣ କ'ଣ ସବୁ ବନାଯାଇଛି। ଆସନ୍ତୁ, ଭାଇଙ୍କ ପାଖରୁ ଆମେ ଜାଣିନେବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ବ୍ରଜକିଶୋର ଜେନା, ଘର ଚଣ୍ଡିଆ।
ତ ଆଜ୍ଞା, ତ ଏଇ ଯେଉଁ କୁମ୍ଭ ମେଳାରେ ଅସଂଖ୍ୟ ଭକ୍ତମାନେ ଏଠାକୁ ଆସୁଛନ୍ତି, କେତେ ମାତ୍ରାରେ ପ୍ରସାଦ ସେବନ କରାଯାଇଛି?
ଆମେ ସଂକଳ୍ପ ନେଇଛୁ, ଏଠି ଭକ୍ତମାନେ କେହି ଫେରିକି ଯିବେ ନାହିଁ, ସମସ୍ତେ ପ୍ରସାଦ ସେବନ କରି ଯିବେ। ଭଗବାନଙ୍କ ଇଚ୍ଛା, ଯେତେ ଲୋକ ଆସିବେ ସମସ୍ତଙ୍କୁ ଆମେ ପ୍ରସାଦ ଦେବୁ। ପ୍ରସାଦ ସମସ୍ତେ ଭୋଜନ କରି ଯିବେ।
ପ୍ରସାଦରେ ସବୁ କ'ଣ କ'ଣ ବନାଯାଇଛି?
ପ୍ରସାଦ ଆମର ଏଠି ଗୋଟେ ପଲଉ ବନା ହେଇଛି, ସେଥିରେ କାଜୁ, ଖିସମିସ, ଯେମିତି ଭକ୍ତମାନେ ଯେମିତି ସ୍ନେହରେ ଶ୍ରଦ୍ଧାରେ ଖାଇବେ, ଗୁଆ ଘିଅ ପଡ଼ିକି ସେଇଟା ବନା ହେଇଛି। ଆଉ ଡାଲମା ମଧ୍ୟ ତା ସାଙ୍ଗରେ ହେଇଛି। ଆଉ ସମସ୍ତେ ଆତ୍ମ ଶାନ୍ତିରେ ଖାଉଛନ୍ତି।
ତ କେତେ ମାତ୍ରାରେ ଭକ୍ତ ଏଠି ପ୍ରସାଦ ସେବନ କରିକି ଗଲେଣି?
5-6 ହଜାର ଭକ୍ତ ଏଠି ପ୍ରସାଦ ସେବନ କରିକି ଗଲେଣି। ଆହୁରି 5000 ଲୋକଙ୍କୁ ଖାଇଲା ଭଳିଆ ବର୍ତ୍ତମାନ ଏଠି ଆମ ପାଖରେ ଷ୍ଟକ୍ ଅଛି। ଯଦି ଆହୁରି ଲୋକ ବି ବଢ଼ନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ବଢ଼ନ୍ତି, ତ ଆମେ ବି ପ୍ରସ୍ତୁତ ଅଛୁ ତାଙ୍କୁ ପ୍ରସାଦ ଦେବା।
ତ ଆମ ପାଖରେ ଆଉ କିଛି ଭାଇମାନେ ଅଛନ୍ତି, ତ ଚାଲନ୍ତୁ, ତାଙ୍କ ପାଖରୁ ଆମେ ଜାଣିନେବା। ଟିକେ ଆଗକୁ ଆସନ୍ତୁ। ତ ଏ ଯେଉଁ ପ୍ରସାଦ ସେବନଟି ଆୟୋଜିତ କରାଯାଇଛି ଆପଣ?
ଭୋର 5ଟାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, 10ଟା ସୁଦ୍ଧା ଆମେ 4000 ଲୋକଙ୍କର ପ୍ରସାଦର ବ୍ୟବସ୍ଥା କରିସାରିଥିଲୁ।
ତ ଆମେ ଚାଲନ୍ତୁ ଦେଖିନେବା ଏଇ ଯେଉଁ ଭଣ୍ଡାର ଘରେ ଆମର ପ୍ରସାଦ କ'ଣ କ'ଣ ବନୁଛି, ଆସନ୍ତୁ ଦେଖିନେବା। ତ ଆସନ୍ତୁ। ତ ଏଇ ଯେଉଁ କାଜୁ ବାଦାମ ଆପଣ ଫ୍ରାଏ କରିକି ରଖିଛନ୍ତି କ'ଣ ପାଇଁ?
ଏଇଟା କାନିକାରେ ଦିଆହେଉଛି ପଲଉରେ।
ଆଉ ଆ ଦେହରେ କ'ଣ ଅଛି ଟିକେ ଦେଖିଦେବେ।
ଏଇଟା କାନିକା ବନା ହେଇକି ରହିଛି।
ତ ଆପଣମାନେ ଦେଖିପାରୁଥିବେ ଇଏ କାନିକା। ତ କଣ୍ଟେଣ୍ଟ ବହୁତ ମାତ୍ରାରେ କଣ୍ଟେଣ୍ଟ ଅଛି। ତ ଦେଖିପାରୁଥିବେ ବହୁତ ସାରି ଅଛି, ଆହୁରି ମଧ୍ୟ ହଣ୍ଡା ବସିଛି ଆଗକୁ। ତ ଖୋଲିଦେଲା। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଅଛି, ଆପଣମାନେ ଦେଖି ଅନ୍ଦାଜା କରିପାରୁଥିବେ। ଆଉ ଇଏ ହେଲା ଡାଲମା।
ଡାଲମା ପ୍ରସ୍ତୁତ।
ତ ଇଏ ହେଇଛି ଡାଲମା। ଏଠି ମଧ୍ୟ ଡାଲମାର ପ୍ରସ୍ତୁତି କରାଯାଉଛି ଆହୁରି ମଧ୍ୟ, ଆଉ ଆଗରେ ମଧ୍ୟ ଡାଲମା ଅଛି।
ଆଉ ଏଇ ଯେଉଁ ଭୋଗନାର ଆଦେହରେ କ'ଣ ଅଛି?
ଆଜ୍ଞା, ଏଇଟା ବର୍ତ୍ତମାନ ଡାଲମା ବସିଛି।
ଏସବୁ ଡାଲମା ବସିଛି। ଏ ଯେଉଁ ଏଥିରେ ପାଣି ଅବିକା ଗରମ ହେଉଛି, ଆଦେହରେ କ'ଣ ହେବ?
ଆ ଦେହରେ ଡାଲମା ହେବ, ସେଟା ଅନ୍ନ ହେବ, ଅନ୍ନ ସେଇଟା ଅନ୍ନ ଚାଲିଛି।
ଅନ୍ନ ହେବ। ଇଏ ଅବିକା ଇଏ ଅନ୍ନର କାମ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଏମିତି ସବୁ। ଚାଲନ୍ତୁ ଆଗକୁ ଯିବା, ଆସନ୍ତୁ। ତ ଆସୁଛୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭାଇ, ସର୍ବପ୍ରଥମେ ଆପଣଙ୍କ ନାଁଟା କ'ଣ କହିଦେବେ?
ମୋ ନାଁ ରାଜେଶ କୁମାର ସାହୁ, ମୁଁ ଖଡ଼ଗପୁର ଗ୍ରାମର ଗ୍ରାମବାସୀ। ଆଜି ଆମର ଯେଉଁ ମହାକୁମ୍ଭ ହେଇଛି ଖଡ଼ଗପୁର ଗ୍ରାମରେ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯାହାଫଳରେ ଏ ଖାଦ୍ୟ 10,000 ଲୋକଙ୍କ ପାଇଁ ବନା ହେଇଛି। ଏଇଟା କାଲି ରାତି 10ଟାରୁ ଆରମ୍ଭ ହେଲାଣି। ଏବେ ହଁ ଆଜ୍ଞା, ରାତି 10ଟାରୁ ଆରମ୍ଭ ହେଲାଣି। ଆଉ ଖାଦ୍ୟରେ ଆମର ମିଠା ଖେଚୁଡ଼ି ସହିତ ଡାଲମା ହେଇଛି। ହେଲା, ମିଠା ଖେଚୁଡ଼ି ସହିତ ଡାଲମା ତିଆରି ହେଇଛି। ଆଉ ଏଠି ପ୍ରାୟ 3000 ଲୋକ ଖାଇଗଲେଣି, ବାକି 10,000 ଲୋକଙ୍କର ଖାଦ୍ୟ ବନା ହେଇଛି।
ତ ଅବିକା ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଲାଗି ରହିଛି। ଇଏ ଯେଉଁ ପ୍ରସାଦ ସେବନ କରୁଛନ୍ତି, ଆର ଟାଇମ୍ ଟେବୁଲ୍ କିଛି ଅଛି କି ନାହିଁ?
ହଁ, ନିଶ୍ଚିତ ଭାବରେ ଟାଇମ୍ ଟେବୁଲ୍ ରଖାଯାଇଛି। ଇଏ ଦିନ 11ଟାରୁ ଆରମ୍ଭ ହେଲାଣି ପ୍ରସାଦ ସେବନ, ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଯେତେବେଳେ ପର୍ଯ୍ୟନ୍ତ କୁମ୍ଭମେଳା ଚାଲିଥିବ, ଏଠି ପ୍ରସାଦ ସେବନ ଚାଲିଥିବ। ଆମର ପାଖାପାଖି ପିଲା 200 ଖଣ୍ଡେ ପିଲା ସମସ୍ତେ ଲାଗିଛନ୍ତି ଖାଦ୍ୟ ଦେବାରେ ଲୋକଙ୍କୁ।
ଏ ଯେଉଁ ପ୍ରସାଦ ସେବନ କରାଯାଉଛି, ଖଡ଼ପୁର ଗ୍ରାମ ତରଫରୁ କରାଯାଉଛି ୟା ମଠ ତରଫରୁ କରାଯାଉଛି?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରାମବାସୀ ବସିକି ଆଲୋଚନା କଲୁ ଯେ ଆମେ ଏଇ ଯେଉଁ ପ୍ରସାଦ ସେବନଟା ଆମ ନିଜ ତରଫରୁ ଆମେ ଦେବୁ ଲୋକଙ୍କୁ। ତେଣୁ ପ୍ରସାଦ ସେବନଟା ଗ୍ରାମବାସୀଙ୍କ ତରଫରୁ ଦିଆହେଉଛି।
ତ ଭାଇଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ତ ଆସୁଛୁ ଭାଇ।
Thank you.
ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।